ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିବ, ଭାରତୀୟ ଜନତା ପାର୍ଟି 100-200 କୋଟି ଟଙ୍କା ଖର୍ଚ୍ଚ କରିବ, ସେ ଜାଗାରେ ଭକ୍ତ ଦାସଙ୍କ ପାଖରେ
ଆପଣ ଯେତେ ଶହ କୋଟି ଟଙ୍କା କରନ୍ତୁ, ମଣିଷର ମାନବିକତା, ମୂଲ୍ୟବୋଧର, ସ୍ୱତନ୍ତ୍ର ଅଧିକାରର, ସାମ୍ବିଧାନିକ ଅଧିକାରର ଏବଂ ଲୋକତନ୍ତ୍ରକୁ ସମ୍ମାନର ମୂଲ୍ୟ ଯଦି ବହୁତ ଅଛି, ତାହେଲେ ସେଥିରେ ପଇସା କିଛି କାମ ଦେବ? ପଇସା କିଛି କାମ ନୁହେଁ। ମୁଁ ଦେଖିଛି, ମୁଁ କହିଲି ପୁରା 20 କୋଟି ଟଙ୍କା ବାଣ୍ଟିଲେ ନର୍ଲା ନିର୍ବାଚନ ମଣ୍ଡଳୀରେ। ମୁଁ 2 ଦିନ ଯାଇଥିଲି ଆଗ, ଆଉ ମୁଁ ଗଲି ନାହିଁ। ଓଭର କନଫିଡେନ୍ସ କି ଜିତିବି ତ କାହିଁ ଯିବି, ଦୁସରା ଏରିଆରେ ଗଲି କି ମୁଁ ଅନ୍ୟ କାମ କଲି। କିନ୍ତୁ ମୁଁ ନ ଯିବା ଫଳରେ 5000 ଭୋଟରେ ମୁଁ ହାରିଲି। ଯଦି ମୁଁ 2 ଦିନ ଯାଇପାରିଥାନ୍ତି, ଆହୁରି 50ଟା ଗାଁ ବୁଲି ପାରିଥାନ୍ତି, ତାହେଲେ ମୁଁ 15,000 ଭୋଟରେ ଜିତିଥାନ୍ତି।
ଯେଉଁଥିପାଇଁ ଆପଣ ଏବେ ନୂଆ
କାରଣ ପଇସା କିଛି ମୂଲ୍ୟ ନାହିଁ ଏବଂ ମୁଁ ଅଛି।
ଯେଉଁଥିପାଇଁ ନୂଆପଡ଼ା ଆପଣ ଏବେ ଛାଡୁନାହାନ୍ତି?
ମୁଁ ଛାଡ଼ୁନାହିଁ। ନୂଆପଡ଼ାରେ ମୁଁ କହିଛି ପରେ ପଦଯାତ୍ରା କରିବି। ମୋର ପିକ୍ ତ ଆସିନାହିଁ। ଯେତେବେଳେ ପିକ୍ରେ ମୁଁ ଷ୍ଟ୍ରିଟ୍ରେ ଚାଲିବି, ଗାଁ ଗାଁରେ ଯେତେବେଳେ ଚାଲିବି, ସେଇଟାକୁ ଦେଖିବେ ଆପଣ।
ନାଇଁ, ଟଙ୍କାର ରେସ୍ରେ ଭକ୍ତ ଦାସ କେତେ ଆଗକୁ ଯାଇପାରିବେ?
ଟଙ୍କାର କୋଉଠି ମୁଁ ପାଇବି? ମୋର କୋଉଠି ପଇସା ଅଛି ଭାଇ?
ତାହେଲେ ରେସ୍ରେ ଆପଣ ରହିବେନି ପୁରା?
ପଇସାରେ କେମିତି ରେସ୍ରେ ରହନ୍ତି କି? ଆପଣ ମୋର ଭୁବନେଶ୍ୱରରେ ଯୋଉ ର୍ୟାଲି ହେଲା, ବହୁତ ଲୋକ ଭାବିଲେ 50 କୋଟି ଖର୍ଚ୍ଚ ହେଇଛି, 30 କୋଟି ଖର୍ଚ୍ଚ ହେଇଛି, କୋଉଠି ପଇସା ରଖିଥିଲା। ଏମାନେ ଯୋଉଟା 5 କୋଟି ଟଙ୍କାରେ କରିବେ, ମୁଁ 10 ଲକ୍ଷରେ ସେଟା କରିପାରିବି।
କର୍ମୀଙ୍କୁ ଟଙ୍କା ମାଗୁଛନ୍ତି?
କିଏ?
ଏଇ ନିର୍ବାଚନ ଲଢିବା।
ମତେ ମାଗୁନାହାନ୍ତି, ମୋ କର୍ମୀ ଦେବେ, ମୋ ନେତା ଦେବେ। ଲୋକ ଦରକାର ପଡ଼ିଲେ ଲୋକଙ୍କୁ ପଇସା ମାଗିବି, ସିଆଡୁ ପଇସା ଆସିବ, ଆମକୁ ଦେବେ।
ଆପଣ ଯୋଉ କ୍ୟାମ୍ପେନ୍ ଘାସିରାମ ମାଝୀ ମାଗିବା କିଛି ଦିନ ପରେ ଲୋକଙ୍କୁ?
କାହିଁ ମାଗିବରେ? ଯଦି ପଇସା ହିଁ ସବୁ କିଛି ଜିନିଷ, ଆମେ ଲୋକଙ୍କର ପଇସା ମାଗିବା।
ସେମାନେ ଆଉ ଲୋକ କୁଆଡେ ଆଦିବାସୀ ଲୋକ ତାଙ୍କୁ ଚାଉଳ ବି ଦେଇଥିଲେ।
ଦେଇଥିଲେ।
ଟଙ୍କା ବି ଦେଇଥିଲେ।
ଦେଇଥିଲେ, ଦରକାର ପଡ଼ିଲେ ବି ଦେବେ। ମୁଁ ବି ଭିକ ମାଗିବି। ମୁଁ ଗୋଟେ ସଂଗଠକ। ଆମର ହୋଲ ଲକ୍ଷ୍ୟ କଣ? ଲୋକଙ୍କୁ ମଜବୁତ କରିବାଟା, ଲୋକ ପାଇଁ ଲଢ଼ିବା, ଲୋକଙ୍କ ପାଇଁ ସବୁ କିଛି କରିବାର ଲକ୍ଷ୍ୟ। ଯଦି ସେଇଟା ହିଁ ଲକ୍ଷ୍ୟ, ଆଉ ଲୋକ ଯଦି ବୁଝୁଛନ୍ତି ଯେ ଆମର ଲକ୍ଷ୍ୟ ଠିକ, ତାହେଲେ ଆମକୁ ଦେବେ। ସେ ଅଣେ ଦିଅନ୍ତୁ, 2 ଅଣା ଦିଅନ୍ତୁ, 5 ପଇସା ଦିଅନ୍ତୁ।
ଆଚ୍ଛା, ମୋର ଶେଷ ଦୁଇଟି ପ୍ରଶ୍ନ ରହିବ। ଗୋଟିଏ ହେଲା, ଯେତେବେଳେ ଆପଣ ଏଇ ଉପନିର୍ବାଚନରେ ପ୍ରଥମରୁ ଆପଣ ଏ ପୁରା ନିର୍ବାଚନକୁ ହାଇପ୍ରେ ରଖିଛନ୍ତି, ଚର୍ଚ୍ଚାରେ ଅଛି କଂଗ୍ରେସ, କଂଗ୍ରେସ, କଂଗ୍ରେସ। ଫାର୍ଷ୍ଟ ଟାଇମ୍ ଯେତେ ଉପନିର୍ବାଚନରେ କଂଗ୍ରେସ ଏବେ ଚର୍ଚ୍ଚାରେ ଅଛି, ଲୋକ ଘାସିରାମ ମାଝୀ, ଭକ୍ତଚରଣ ଦାସଙ୍କ ନାଁ ନେବା ଆରମ୍ଭ କରିଛନ୍ତି। ଠିକ ଏଇ ସମୟରେ ଆପଣଙ୍କ ବିରୁଦ୍ଧରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ହଉଛି।
ହଉଛି।
ଆପଣଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି।
ଜାଣୁଛି।
କୁହାହଉଛି ଭକ୍ତ ଦାସଙ୍କ ଗାଡ଼ି ରାୟପୁର ଯାଇଛି, ସେଠୁ ଟଙ୍କା ଆସୁଛି, ଭକ୍ତ ଦାସ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରୁଛନ୍ତି, ବିଜୁ ଜନତା ଦଳ ସହିତ ଡିଲ୍ କରୁଛନ୍ତି। ଏ ସବୁ ଷଡ଼ଯନ୍ତ୍ର କେବଳ ଆପଣଙ୍କୁ ବଦନାମ କରିବା ପାଇଁ ନା କଂଗ୍ରେସକୁ
ଆଉ କଣ ହୁଏ? ମତେ ବଦନାମ କରି ଇଲେକ୍ସନ ରିଜଲ୍ଟ ଉପରେ ପ୍ରଭାବ ପକାଇବା ପାଇଁ। ମୁଁ ତ ମଇଦାନରେ ପାହାଡ଼ ଭଳିଆ ଠିଆ ହେଇଛି, ଏଇଟା ତ ଦେଖୁଛନ୍ତି ଆପଣମାନେ, ସେମାନେ ବି ଦେଖୁଛନ୍ତି, ତ ହଟୁନାହିଁ। ଯଦି ମୁଁ ରାୟପୁରଟି ଗଲି, ଫୋନଟେ କରିବା ପାଇଁ ଗଲି, କ'ଣ କାମଟେ ଥିଲା ଆମର ଲିଡର ମାନଙ୍କୁ, ରାୟପୁରରୁ ଲିଡର ମାନେ ସବୁ ଆସିବେ ପ୍ରଚାର କରି। ମୁଁ ତ ନ ଗଲେ, ତାଙ୍କୁ ନ କହିଲେ ଆସିବେ କି? ମୁଁ ଗଲି, ମୁଁ ଯାଇଥିଲି ମୋ ଡ୍ରାଇଭର ନେଇକି। ମୋ ଡ୍ରାଇଭର ମୋ ପୁଅର ଗାଡ଼ି ଚଲାଏନି, ପୁଅ ନାଁରେ ବାହାର କଲେ ଯେ ପୁଅ ଯାଇଥିଲା ସେଠିକୁ ରାୟପୁରରେ ଡିଲ୍ କରି। ହଁ, ମୋ ଡ୍ରାଇଭର ତା ଗାଡ଼ି ଚଲାଉଥିଲା, ତାର ନାଁରେ ମୋ ଡ୍ରାଇଭର ନାଁ ନମ୍ବର ଦେଇ ଦେଇଛନ୍ତି ଲୋକଙ୍କୁ। ସେ ବିଚରା ଫୋନ୍ କଲ୍ ରିସିଭ୍ କରି କରି ସେ ଥକି ଯାଉଛି। ମାନେ କ'ଣ କରିନାହାନ୍ତି ଆପଣ କୁହନ୍ତୁ? ମୁଁ ପୁରୁଣା ଭକ୍ତ ଦାସ ହେଇଥିଲେ ତ ସେମାନଙ୍କର କ'ଣ ହେଇଥାନ୍ତା ସେଟା କିଏ ଜାଣେ।
ଯେ ଏତେ ଏତେ କମ ଦିନ ଭିତରେ, ପିସି ସଭାପତି ହେବା ଭିତରେ ଆପଣଙ୍କ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁମାନେ ଆପଣଙ୍କୁ ଫୁଲମାଳ ପକେଇଥିଲେ, ଆପଣଙ୍କୁ ସ୍ୱାଗତ କରିଥିଲେ, ଏବେ ସେମାନେ ଆପଣଙ୍କ ସହିତ ନାହାନ୍ତି।
କୋଉମାନେ ମତେ ଫୁଲମାଳ ଦେଇଥିଲେ?
ଅନେକ ନେତା ଆପଣଙ୍କ ଦଳର, ଯେଉଁମାନେ ଆପଣଙ୍କ ସହିତ ଭେରି କ୍ଲୋଜଲି ଥିଲେ, ବହୁତ ପାଖରେ ଥିଲେ।
ଯୋଉମାନେ ବହୁତ ପାଖରେ ଥିଲେ, ମୋ ସାଙ୍ଗରେ ହୃଦୟ ସହିତ ଥିଲେ, ସେମାନେ ଆଜି ବି ଅଛନ୍ତି। ଯୋଉମାନେ ଆର୍ଟିଫିସିଆଲି ଥିଲେ, ସେମାନେ ନାହାନ୍ତି।
ଆପଣ ଦୂରେଇ ଦେଇଛନ୍ତି ନା ସେମାନେ ନିଜେ ଦୂରେଇ, ଆପଣ ଦୂରେଇଛନ୍ତି ନା ସେମାନେ ନିଜେ ଦୂରେଇ ହେଇଛନ୍ତି?
ଯୋଉମାନେ କୁ ମୁଁ ଦୂରେଇଛି, ସେ ଭିତରୁ କିଛି ଜାଣିଛନ୍ତି ଯେ ମୁଁ ଜାଣିଶୁଣିକି ଦୂରେଇଛି। ସେମାନେ ଏବେ ବି ମୋ ସାଙ୍ଗରେ ଅଛନ୍ତି। ଏ ରଣଭୂମିରେ ନଥିଲେ ବି ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଟଚରେ ଅଛନ୍ତି।
କିଛି ଲୋକ ଯେଉଁମାନେ ଆର୍ଟିଫିସିଆଲି ବିହେଭ୍ କଲେ, ଆଜି ସେମାନେ ଭାବୁଛନ୍ତି ଯେ ସେମାନେ ବହୁତ ବଡ଼ ତାକତଦାର ହେଇଗଲେଣି, ବହୁତ ପାୱାରଫୁଲ ହେଇଗଲେଣି ଏବଂ ସେ ଯାହା କଲେ ବି ପାର୍ଟି ବରଦାସ୍ତ କରିବ। ସେ ହେବନି। ଯେ ପାର୍ଟି ବିରୋଧାଚରଣ କରିବ, ସେ ପାର୍ଟିରୁ ବାହାରିଯିବ।
ଲାଷ୍ଟ କ୍ୱେଶ୍ଚନ, ଏଠି ଜାତି ସମୀକରଣ ଏବଂ ସମ୍ପ୍ରଦାୟକୁ ନେଇ ଗୋଟେ ବିରାଟ ବଡ଼ ସମୀକରଣ ହଉଛି। ଏଠି ଆଦିବାସୀଙ୍କର ଭୋଟ ରହିଛି ପାଖାପାଖି 95-96 ହଜାର ଭୋଟ କୁହାଯାଉଛି। OBC, SC, SC, ST ଏଇସବୁ ଭୋଟକୁ ଆପଣଙ୍କୁ ଲାଗୁଛି ଯେ ଏ କଂଗ୍ରେସ ଏ ସବୁ ସମୀକରଣରେ ଆଗରେ ରହିବ?
ଆପଣ ଭାବନ୍ତୁ, କଣ ବିଜେପି ରହିବ ଏ ସମୀକରଣରେ? ସାମାଜିକ ନ୍ୟାୟର ଗନ୍ତାଘର ହେଉଛି ଏ ନିର୍ବାଚନ ମଣ୍ଡଳୀ। କେହି ସେ ଏଙ୍ଗୁଲରୁ ବିଚାର କରୁନାହାନ୍ତି। ଏସସି ଭୋଟକୁ ଯେତେବେଳେ ଆସି ବିଜେଡି ଡିଭିଜନ କରିବା ପାଇଁ ଏସସି କ୍ୟାଣ୍ଡିଡେଟ୍ ଏଠି ତାଙ୍କ ମନକୁ ପାଇଲାନି, ସେମାନେ ବାହାରୁ ଆଣିକି ଦେଇଛନ୍ତି। ମାନେ କ'ଣ ପାଇଁ? ସାମାଜିକ ନ୍ୟାୟ ହେଇଯିବ, ତେଣୁ ତାକୁ ଡିଷ୍ଟର୍ବ କର, ସାମାଜିକ ନ୍ୟାୟ ହେବାକୁ ଦିଅନି। ମୁଁ ପାଞ୍ଚ ନ୍ୟାୟ କଥା ବିଗିନିଂରୁ ଆରମ୍ଭ କରିছে ନା? ସେ ପାଞ୍ଚ ନ୍ୟାୟରେ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି। ପାଞ୍ଚ ନ୍ୟାୟ ଭିତରେ ମୁଁ ଘାସିରାମ ମାଝୀ ଆଦିବାସୀକୁ ପ୍ରଥମେ ନ୍ୟାୟ ମାଗୁଛି। କଂଗ୍ରେସ ପାର୍ଟି ନ୍ୟାୟ ମାଗୁଛି ଘାସିରାମ ମାଝୀ ପାଇଁ, ସେଇଟା ଅଛି। ବିଜେପିର କୌଣସି ଥିଓରି କାମ ଦଉନି। ବିଜେଡି ତାର କକ୍ଷଚ୍ୟୁତ ହେଇଯାଇଛି। ତେଣୁ ସାମାଜିକ ନ୍ୟାୟ, constitutional justice is looking evident, ସ୍ପଷ୍ଟ ଦେଖାଯାଉଛି ଆଉ ସ୍ପଷ୍ଟ ରେଜଲ୍ଟ ଆସିବ।
ନବୀନ ପଟ୍ଟନାୟକ ଆସିଲେ କିଛି ମାହୋଲରେ ପରିବର୍ତ୍ତନ ହବ?
ହଁ, ନବୀନ ବାବୁ, ଲୋକେ ତାଙ୍କୁ ସମ୍ମାନ କରିପାରନ୍ତି, କରିବା କଥା ବି। ଆମେ ବି ଯେତେବେଳେ ସମ୍ମାନ କରୁଛୁ, ନବୀନ ବାବୁ ସମ୍ମାନର ପାତ୍ର। କିନ୍ତୁ ରାଜନୀତିକ ତ୍ରୁଟି ବାରମ୍ବାର ସେ କରି ଆସିଛନ୍ତି ଏବଂ ଏବେ ବି ବିଜେପିକୁ ମଜବୁତ କରିବା ପାଇଁ ନିଜର ଅସ୍ତିତ୍ୱକୁ ଖତମ କରୁଛନ୍ତି, ନିଜ ଦଳକୁ ତିଳ ତିଳ କରି ମାରୁଛନ୍ତି। ତାଙ୍କର ପୋଟେନ୍ସିଆଲ ଏମଏଲଏ ମାନେ ଅଛନ୍ତି 50 ଜଣ, ସେମାନଙ୍କର ସହିତ ନବୀନ ବାବୁ ଖେଳୁଛନ୍ତି। ନବୀନ ବାବୁ ଖେଳୁଛନ୍ତି। ମୁଁ ପାଣ୍ଡିଆନର ଦୋଷ ଦେବି କ'ଣ? ପାଣ୍ଡିଆନ ଗୋଟେ ନାଁ ମାତ୍ର, ନବୀନ ବାବୁଙ୍କ ହାତରେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ। ଏବଂ ନବୀନ ବାବୁ ଏତେ ଦୁର୍ବଳତା କ'ଣ କରିଦେଲେ ଯେ ବିଜେପି ସରକାରକୁ ୱାକଫରେ ସପୋର୍ଟ କରିଦେଲେ, ତାକୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ଉପରାଷ୍ଟ୍ରପତି ନିର୍ବାଚନ ସପୋର୍ଟ କରିଦେଲେ। ନୋ କନଫିଡେନ୍ସ ଗୋଟେ ଅପୋଜିସନର କାମ, ୟା ତ ଅପୋଜିସନକୁ ସପୋର୍ଟ କରିବ, ନହେଲେ ତଟସ୍ଥ ରହିବ। କିନ୍ତୁ ସେଥିରେ ବି ଓପନଲି ବିଧାନସଭାକୁ ଚଳେଇ ଦେଲେ ନାହିଁ, ମାନେ ନୋ କନଫିଡେନ୍ସକୁ ସରଫେସ୍ ହେବା ପାଇଁ ଦେଲେ ନାହିଁ।
ଆଚ୍ଛା, ବିଜେଡି ବିଜେପି ପାଇଁ କିଛି କମେଣ୍ଟ ଆପଣଙ୍କର?
ବିଜେଡି ବିଜେପି ପାଇଁ କ'ଣ କମେଣ୍ଟ କରିବି? ନିଜ ଅବସାନ ନିଜେ କରୁଛନ୍ତି। ବିଜେଡି ବି ବିଜେପି ସରକାରରେ ପାଇଥିଲା, ମୁଖ୍ୟମନ୍ତ୍ରୀ ସିଲେକ୍ସନ କରିବାରେ ଭୁଲ ହେଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ କାମ କରେଇ ନ ଦେବାରେ କିମ୍ବା ଗ୍ରୁପିଜମ ହେବାରେ କିମ୍ବା ଆହୁରି ପାଞ୍ଚଟା ମୁଖ୍ୟମନ୍ତ୍ରୀ ସୃଷ୍ଟି ହେବାରେ ଭୁଲ ହେଇଥାଇପାରେ। ସରକାରଟା ବିଫଳ ହେଲା। ସୁଶାସନ ଯେଉଁ ଉତ୍ସବ ପାଳନ କରେ, ଯେଉଁ ସମୟରେ ନାରୀ ଦର୍ଶନ ବ୍ୟାପକ ହେଇଥିଲା, ଗଣଦର୍ଶନ ଚାଲିଥିଲା ଆଉ ହଇଜା ବ୍ୟାପିଥିଲା, ସେଇ ସମୟରେ ସୁଶାସନ, 11ଟା ଜିଲ୍ଲାରେ ହଇଜା ବ୍ୟାପିଥିଲା, ସେମାନେ ସୁଶାସନ ପାଳନ କରିବାଟା ଭୁଲ କଲେ। 11 ବର୍ଷ ଏଠି ମନେଇଲେ ମୋଦି, ଭୁଲ କଲେ। ଏବଂ ଏପଟେ ଯାହା ଘୋଷଣା କରିବାର ଥିଲା ମ୍ୟୁନିସିପାଲିଟି ଏନ୍ଏସି, ସେଇ ସମୟରେ ଯେତେବେଳେ ରାଜ୍ୟରେ ଘୋଷଣା କଲେ, ସେଥିରେ ଘୋଷଣା କରିଦେଇଥିଲେ ଭଲ ହେଇଥାନ୍ତା। ଆଉ ବିଜେଡ଼ିର ଡିଭିଜନ ଏ ନିର୍ବାଚନ ପରେ ଆପଣ ଦେଖିବେ ବହୁତ ସାର୍ପ ହେବ, ବହୁତ ସାର୍ପ ଡିଭିଜନ ହେଇଯିବ।
ଦଳ ଦୁର୍ବଳ।
ହଁ, ଯେତେ ସ୍ୱାଭିମାନୀ ସମୟ ଆପଣଙ୍କର 95 BJD candidate have lost the election very narrow margin because of the fault of the representing. Pandian ବାବୁକୁ ମୁଖ୍ୟମନ୍ତ୍ରୀ କରିବାର ଯେଉଁ ପ୍ରୋଜେକ୍ସନ ହେଲା, ସେଥିରେ ସମସ୍ତେ ହାରିଗଲେ। ଏବଂ ପାଣ୍ଡିଆନ ବାବୁ, ସେଇଟା ବି ରିଜନ। ସେକେଣ୍ଡ ରିଜନ, ପାଣ୍ଡିଆନ ବାବୁ କମ୍ପ୍ରମାଇଜ କରିଦେଲେ ବିଜେପି ସାଙ୍ଗରେ ଭୟରେ। ସେଥିପାଇଁ 50-51ଟି ଏମଏଲଏ ଜିତି କରିବି ଗୋଟେ ଏମପି ଜିତି ପାରିଲେ ନାହିଁ। Means the vote transfer is vote theft.
One line appeal Nuapada voter.
Nuapada ଭୋଟରକୁ ମୁଁ ଏତିକି ଅପିଲ କରିବି, ଏଇଟା ସାମାଜିକ ନ୍ୟାୟର ନିର୍ବାଚନ ମଣ୍ଡଳୀ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର, ଚାଷୀ କୂଳର ଲୋକଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ମାଟିର ମଣିଷ କେବଳ ଘାସିରାମ ମାଝୀ ଏବଂ ସେ ଘାସିରାମ ମାଝୀକୁ ଯଦି ଲୋକେ ନ୍ୟାୟ ଦେଇପାରିବେ, ତାଙ୍କୁ ଯଦି ଆଶୀର୍ବାଦ ଦେଇପାରିବେ, ନିଶ୍ଚିତ ଭାବରେ I am confident Ghasiram Majhi ନିର୍ବାଚନ ପାଇଁ ସବୁଠୁ କ୍ରିୟାଶୀଳ ଏମଏଲଏ ହେବ। ଏବଂ ଯେହେତୁ ମୁଁ ଏବେ ରାଜ୍ୟ ପଲିଟିକ୍ସରେ ଆସିଲିଣି, ମୁଁ ସବୁଠୁ ବେଶୀ ସମୟ ମଧ୍ୟ ନୂଆପଡ଼ାକୁ ଦେବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପିସି ସଭାପତି ଭକ୍ତଚରଣ ଦାସ, ଯିଏ ଲମ୍ବା ସମୟ ଧରିକି ନୂଆପଡ଼ାର ଏହି ଉପନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଘାସିରାମ ମାଝୀଙ୍କ ଉପରେ ପୁରା ଫୁଲ୍ କନଫିଡେନ୍ସ ଅଛି ଏବଂ ନୂଆପଡ଼ାର ଭୋଟରଙ୍କ ଉପରେ ମଧ୍ୟ କନଫିଡେନ୍ସ ଅଛି ଯେ କଂଗ୍ରେସକୁ କମ୍ ସେ କମ୍ ଏବଂ ଭକ୍ତ ବାବୁଙ୍କର ସମ୍ମାନ, ଘାସିରାମ ମାଝୀଙ୍କ ସମ୍ମାନକୁ ନୂଆପଡ଼ାର ଭୋଟର ରଖିବେ। କିନ୍ତୁ ୟା ସହିତ ଯେଉଁ ଅନେକ ପ୍ରଶ୍ନର ଜବାବ ଭକ୍ତ ବାବୁ ସ୍ପଷ୍ଟ ଭାବେ ରଖିଛନ୍ତି ଯେ ଦଳ ଭିତରେ ଯେଉଁ ଅସନ୍ତୋଷକୁ ନେଇକି ଚର୍ଚ୍ଚା ହେଉଛି, ତାଙ୍କୁ ଯେଭଳି ଭାବେ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି, ଅନ୍ୟପଟେ ବିଜେପି ଏବଂ ବିଜୁ ଜନତା ଦଳ କଂଗ୍ରେସକୁ କେମିତି ୱିକ୍ କରାଯାଇପାରିବ, ଏ ପୁରା ରେସ୍ରୁ କଂଗ୍ରେସକୁ କେମିତି ବାହାରେ ଫୋପାଡ଼ି ଦିଆଯାଇପାରିବ, ଯେଉଁ ପ୍ରୟାସ କରାଯାଉଛି, ଏ ସବୁ ପ୍ରୟାସ ପରେ ବି ନୂଆପଡ଼ାର ଭୋଟର ଏକ ସଠିକ ନିଷ୍ପତ୍ତି ନେବେ, ଏ କନଫିଡେନ୍ସ ଭକ୍ତବାବୁଙ୍କ ଭିତରେ ଅଛି। କେବଳ ଦେଖିବାର ଅଛି, 11 ତାରିଖରେ ସବୁକିଛି ସ୍ପଷ୍ଟ ହେଇଯିବ, ନୂଆପଡ଼ାର ଭୋଟର କ'ଣ ତାଙ୍କର ମତାମତ ଦେଉଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।